Hello guys, Jay Jagannath. Welcome to SR Vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଥିଲା ଲିପୁ ନନାର ଅଫିସ୍ ପୂଜା, ତ ଆମେ ସମସ୍ତେ ସେଠିକି ପଳେଇଥିଲୁ। ଏଠି ଭାଇନା ରେଡ଼ି କରୁଛନ୍ତି ପୂଜା ପାଇଁ ସବୁ। ଭାଇନାଙ୍କର ଅଲମୋଷ୍ଟ କାମ ସରିସାରିଲାଣି। ଭାଇନା ମୋତେ କହିଥିଲେ କି ଟିକେ ଭୋଗ କାଟିକି ସଜାଡ଼ିକି ଥୋଇବା ପାଇଁ, ତ ମୁଁ ଏଠି ସବୁଥିରେ ଭୋଗ କାଟିକି ସୁନ୍ଦର ସେ ସଜେଇକି ଥୋଇ ଦେଇଥିଲି। ଇଏ ଥିଲେ ଭାଉଜ ଆଉ ତାଙ୍କ ଝିଅ। ଏଠି ଆମେ ବାହାରେ ସମସ୍ତେ ବାଲକୋନିରେ ଛିଡ଼ା ହେଇକି ପିଉଥିଲୁ ଚାହା। ମୁଁ ଆପଣମାନଙ୍କୁ ଘର ଦେଖାଉଛି। ଏଇଟା ଥିଲା ଆମର ଷ୍ଟାର୍ଟିଂ। ଷ୍ଟାର୍ଟିଂରୁ ପଶୁ ପଶୁ ରାଇଟ୍ ସାଇଡ଼୍ରେ ଥିଲା ଗୋଟେ ରୁମ୍, ଯେଉଁଠିକି ପୂଜା ହେଉଥିଲା। ତା ଭିତରେ ଆଟାଚ୍ ୱାସରୁମ୍ ବି ଅଛି। ସେଠୁ ବାହାରିଲେ ଗୋଟେ ଛୋଟ ବେସିନ୍। ଏଠି ଯେଉଁଠିକି ମିରର ବି ଲାଗିବ ଆଉ ଏଠି ବି ଗଛ ଲାଗିସାରିଛି। ଏଇଟା ଥିଲା ୱାସରୁମ୍। ଦେନ୍ ଏଇଟା ଆଉ ଗୋଟେ ରୁମ୍। ଏଠି ସମସ୍ତେ ମମି ହେରିକା ଆସିକି ବସିଥିଲେ। ଆମେ ମମି ହେରିକା ସମସ୍ତେ ଯାଇଥିଲୁ। ଇଏ ଥିଲେ ମୁକ୍ତି ଭାଇଙ୍କ ବୋଉ, ତ ସମସ୍ତେ ବସିଥିଲେ। ଏଇଟା ଥିଲା ବଡ଼ ସା ଡାଇନିଂ। ଡାଇନିଂ ପରେ ଏଇଟା ଥିଲା ଗୋଟେ ଛୋଟ କିଚେନ୍ ରୁମ୍। କିଚେନ୍ ରୁମ୍ରେ ବହୁତ ସାରା ଥାକ ସହିତ ବେସିନ୍ ଥିଲା। ଆଉ ଏଇଟା ଥିଲା ବାଲକୋନି। ବାଲକୋନି ଯେଉଁଟାକି ଘରେ ଥିଲେ ଘରଟା ହିଁ ବହୁତ ସୁନ୍ଦର ଲାଗେ। ତ ଏଇଟା ବାଲକୋନି ଥିଲା, ଏଇଟା ଘରର ବାହାର ଥିଲା। ଏଠି ସବୁ ଡେମୋ ଆସିକି ଲାଗିସାରିଛି। ନନା ଅଫିସରେ ଯେଉଁ ସବୁ ଜିନିଷ ରହିବ, ତ ତାର ଡେମୋ। ଆମେ ଶୁଭର ମୋର ଏଠି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇକି ନିଜେ ଆସିକି ପିଇଥିଲୁ। ସିଏ ସବୁବେଳେ ମୋ ଭିଡ଼ିଓରେ ଏମିତି କାହିଁ ରିଆକ୍ଟ କରେ, ମୁଁ ଜାଣିପାରେନି। ଦେଖିଲା ପରେ ହସିକି ଦାନ୍ତ ଦେଖେଇକି ତାର ମୋର ମିଶିକି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଏଠି ପୂଜା ଦେଖିବାକୁ ପଳେଇ ଆସିଥିଲୁ। ପୂଜା ଭାଇନା ଷ୍ଟାର୍ଟ କରିସାରିଛନ୍ତି ଆଉ ଏଠି ନନା, ଭାଉଜ, ମୁକ୍ତି ଭାଇ, ଭାଉଜ ସମସ୍ତେ ପୂଜାରେ ବସି ସାରିଛନ୍ତି। ଏଠି ଶୁଭ ଫୁଙ୍କୁଥିଲା ଶଙ୍ଖ। କାହାକୁ ବି ଶଙ୍ଖ ଫୁଙ୍କି ଆସୁନଥିଲା, ସିଏ ଏକା ବସିକି ଶଙ୍ଖ ଫୁଙ୍କୁଥିଲା। ଭାଇନାଙ୍କର ପୂଜା ଚାଲିଛି। ନନା ନେଇକି ତାପରେ ଏଠି ଠାକୁରଙ୍କ ପାଖରେ ଦୀପ ଲଗାଉଥିଲା, because ସିଏ ବସିଥିଲା କର୍ତ୍ତାରେ। କର୍ତ୍ତା ଯେହେତୁ ସିଏ ତାର ସବୁ କାମ କରୁଥିଲା, ଭାଇନା ଯାହା ଯାହା କହୁଥିଲେ। ଏଠି ଆସିକି ପ୍ରସାଦ ସବୁ ଥୁଆ ହେଇସାରିଛି, ଯେଉଁଟାକି ଆମେ ସମସ୍ତେ ଆଉ ଯେ ଗେଷ୍ଟ ଆସିବେ ପ୍ରସାଦ ଖାଇବେ। ଭାଇନା ଏଠି ନନା ଭାଉଜ ହେରିକାଙ୍କୁ କହିଥିଲା ପଞ୍ଚାମୃତ ଛିଞ୍ଚିବା ପାଇଁ, ଆଉ କିଛି ଏମିତି ଦୁଇ ଚାରିଟା ଜିନିଷ ଥିଲା, ତ ସେମାନେ ବୁଲି ବୁଲି ଛିଞ୍ଚିଥିଲେ। ଏଠି ମାମି ହେରିକା ବସିକି ପ୍ରସାଦ ଖାଇଲେଣି। ଟାଇମ୍ ବହୁତ ହେଇସାରିଥିଲା, ତ ସେଥିପାଇଁ କି ପୂଜା ଚାଲିଛି। ଭାଇନା କହିଲେ କି ଯେଉଁମାନେ ପୂଜାରେ ବସିବେ ସେମାନଙ୍କୁ ଛାଡ଼ିକି ଆଉ ସମସ୍ତେ ଖାଇପାରିବେ। ତ ପ୍ରସାଦରେ ଥିଲା ଏତେ ସାରା ଆଇଟମ୍, ଗୋଟେ ଆଇଟମ୍ ଏଠି ଦେବାକୁ ବି ଭୁଲି ଯାଇଛନ୍ତି। ଏଠି ମୁକ୍ତି ଭାଇ, ଶୁଭ ଏମାନେ ସବୁ ବସିକି ଖାଉଥିଲେ ଆଉ ମୁଁ ଖାଇବା ଭିଡ଼ିଓ ମୁଁ ରେକର୍ଡ଼ିଂ କରିନି, ତ ତାଙ୍କ ପ୍ଲେଟ୍ରୁ କରିଦେଇଥିଲି। ଏଠି ଏମାନେ ଥିଲେ ଦାରୁ, ନନା, ବବୁଲ ଭାଇ, ଏଠି ସମସ୍ତେ ବସିକି ଖାଉଥିଲେ। ଏଠି ଯଜ୍ଞ ବି ଷ୍ଟାର୍ଟ ହେଇଗଲାଣି ପୂଜାର, ଯେଉଁଟା ହୋମ ହୁଏ, ଯଜ୍ଞ ତ ହୋମ, ସେଇଟା ଷ୍ଟାର୍ଟ ହେଇସାରିଲାଣି। ଆଉ ନନାକୁ ଗିଫ୍ଟ ବି ମିଳିଛି, ଯେହେତୁ ସେ ନୂଆ ଷ୍ଟାର୍ଟ କରିଛି, ତା ସାଙ୍ଗ କି କ'ଣ ମୁଁ ଜାଣିନି, ସେମାନେ ଗିଫ୍ଟ ବି ଦେଇଛନ୍ତି। ତ ଏଠି ପୂଜା ସରି ଆସିଲାନି। ଭାଇନା ଏଠି ତାଙ୍କୁ ଯେମିତି କହୁଛନ୍ତି, ସେମାନେ ସେମିତି ପୂଜା କରୁଛନ୍ତି। ଏଠି ଆଳତି ବି ଷ୍ଟାର୍ଟ ହେଇଗଲା। ଭାଇନା ଆଳତିର ପ୍ରିପେୟାରିଂ କରୁଛନ୍ତି ଆଉ ସେ ଘର ପୁରା ଧୂଆଁରେ ଫୁଲ୍ ଥିଲା। ତ ଏଠି ନନା କରିଦେଇଥିଲା ଆଳତି। ଆଳତି ଘର ସାରା ବି ବୁଲା ହେବ, ତ ନନା ଯାଇକି ସବୁ ଘରେ ଗୋଟେ ଗୋଟେ ଘର କରିକି ବାଲକୋନିଠୁ ନେଇକି ସବୁ ଜାଗାରେ ଆଳତି ବୁଲେଇ ଦେଇଥିଲା। ତ ଏଠି ସମସ୍ତେ ମିଶିକି ଆଳତି କରିଥିଲେ। ତାପରେ କରିବେ ଜଣେ ଜଣେକି ଆଳତି। ତାପରେ ଭାଉଜ ଆଳତି କରିଥିଲେ। ଆଉ ଧୂଆଁରେ ତ ମୋ ହାଲତ ହିଁ ଖରାପ ହେଇଯାଇଥିଲା। ମୋ ଆଖିରୁ ପୁରା ଲୁହ ବାହାରିକି, କୁହନି କୁହନି, ଧୂଆଁରେ କେଉଁମାନେ ଛିଡ଼ା ହେଇପାରନ୍ତିନି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ବହୁତ ସାରା ଧୂଆଁ ଥିଲା। ତାପରେ ଏଠି ଭାଉଜ କରିଥିଲେ ଆଳତି। ଭାଉଜଙ୍କ ପରେ ପରେ ମୁକ୍ତି ଭାଇ ବି ଆଳତି କରିଥିଲେ, because ସେ ଚାରିଜଣ ପୂଜାରେ ବସିଥିଲେ, ତ ସମସ୍ତେ ମିଶିକି ଆଳତି କରିଥିଲେ। ଏଠି ଏମାନେ ଲାଷ୍ଟକୁ ବଞ୍ଚିଥିଲେ, ତ ଏମାନେ ସବୁ ଲାଷ୍ଟକୁ ପ୍ରସାଦ ଖାଇଥିଲେ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.